ମିଠା ଭାର ନେଇକି ଯାଉଛନ୍ତି ଏବେ। ଖାଲି ଆମେ ପଳେଇ ଆସିଲୁ ଭାଉଜଙ୍କ ଘରକୁ। ଭାଉଜ ଏବେ ଏଇଠି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି ହିଁ ଥିବେ ଯେ ଭାଉଜଙ୍କର ଏବେ 7 ମାସ ଚାଲିଛି, ମାନେ ଆମର ନନ୍ନା ମୁନା ଆସିବାକୁ ଯାଉଛି, 7 ମାସ ଚାଲିଛି। ତ ମୁଁ ଏଇଠିକି ଆସିବା କାରଣ ହିଁ ସେଇଟା ଯେ ଭାଉଜଙ୍କୁ ଦେଖିବା ପାଇଁ ଯାଉଛି, ଯାହା ବି ପିଠାପଣା ମୁଁ ଦେଇକି ଆସିବା ପାଇଁ ଯାଉଛି। ଆଉ ସମସ୍ତେ ତ ବାହାରି ପଡ଼ିଲେଣି, ତ ଚାଲନ୍ତୁ।
मुश्किल होगा। मामा, गाड़ी आ गया, जाओ।
हाँ।
जाओ, आके बना लेना।
ହଁ, ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନଙ୍କୁ ବି ଭାଉଜଙ୍କ ସହିତ ମିଶେଇବି ଆଉ ଭାଉଜଙ୍କ ଫୁଲ୍ ଫ୍ୟାମିଲି ସହିତ ମିଶେଇବି, ତାଙ୍କ ଘର ଦ୍ୱାର ସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ସାଙ୍ଗମାନେ, ମାଇ ତ ପଳେଇ ଆସିଥିଲେ, ଦେଖିଲେ, ମାନେ ଗାଡ଼ି ତ ପଳେଇ ଆସିଲାଣି। ଚାଲନ୍ତୁ ଏବେ ଯିବା। ଖା, ଆରାମସେ ବସିକି ଖା। ଦେଖନ୍ତୁ, ଏଇଟା ବି ତାଙ୍କର ଘର, ଏଇଟା ବି ଏଠି ଘର, ଏଇଟା ବି ଘର। ଉପର ଗୋଟେ ଛାତ ଉପରେ ତ ଦେଖିଲେ ଉପରେ। ହଁ, ଏଇଟା ବି।
ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ମାମାଙ୍କ ଗାଡ଼ିରେ। ମାମାଙ୍କର କାର ଏଇଟା, ମାମାଙ୍କ କାରରେ ଯାଉଛୁ ଆମେ ଭାଉଜ ଘରକୁ। ତ ଚାଲନ୍ତୁ ଏବେ ଯିବା ଭାଉଜ ଘରକୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହଉଛି।
ଚଣ୍ଡୀ ମା ଯୋଉ କଣ ପାଇଁ ଏଇଟା ଜୈନ ମନ୍ଦିର। ଆମେ ପିଲାବେଳେ ଖେଳୁଥିଲୁ ଏଇଠି।
କଣ ଜାଗାର ନାଁ କଣ? ହଁ, ଆମେ ତ ଏଠି ଆସୁଥିଲେ ବୋଧେ।
ଖଲ୍ଲାରୀ। ଆରେ ଆସିଛ ତମେ?
ପିକନିକ ଆସୁନଥିଲୁ?
ପିଥରାରୁ ଗଲା ବେଳକୁ ଏଇଟା ପଡିଆରେ ଏଇଟା ଦେଖିଦେଲେ, ହଁ, ବାଘ ପଳେଇଲା।
ଏଇଟା ହେଠି ମା ଅଛନ୍ତି, ଖଲ୍ଲାରୀ ମା ପଛରେ।
ମାତ୍ର ଶିବ ଭଗବାନ କଣ ହେଇଛନ୍ତି ୟାର, ପୁରା ମାନେ ହଁ, ପୁରା ସତରେ ଭଗବାନ ଯେମିତି ଠିଆ ହେଇଛନ୍ତି ନି?
ମୁଣ୍ଡ ଖରାପ।
देख, अंदर और है ना भाई, मंदिर वगैरह भी है ना अंदर?
अंदर ମନ୍ଦିର।
ଆସିଲା ବେଳକୁ ଦେଖିବା।
ଯିବା ଯିବା।
ଆସିଲା ବେଳକୁ ଦେଖିପାରିବନି, ସନ୍ଧ୍ୟା ହେଇଯିବ ବୋଇଲେ।
ଜୟ ଭୋଲେନାଥ।
ଜୟ ଭୋଲେ।
ହର ମହାଦେବ।
ଇଆଡ଼େ ଗୋଟେ ମନ୍ଦିର ଖଲ୍ଲାରୀ ମା। ଆରେ ସନ୍ଧ୍ୟା ହେଇଗଲେ ଭାଲୁ।
ଲେକିନ ମସ୍ତ ହେଇଛି ନି?
ଯିବା ସେଠିକି ବୋଲଛି।
ଆଇଲା ବେଳକୁ ଯିବା ମା। ଏବେ ସେ କାମଟା ଫାଷ୍ଟ ଇଏ କରିଦେଲେ, ମାଇ ଘରୁ ଯାଇ ପଳାଇଲେ ଆଉ କିଛି କାମ ନାହିଁ ନା, ତାପରେ ବୁଲିବା ହେଲା।
ଗଛ ପତ୍ର।
ଆଇବ।
ହେଡି ହେଡି ହେଡି।
So beautiful.
ହେଡି ଏବେ ଆଇବ ହେଡି ଝିଅ ଅର୍ଜୁନ।
ସେ ଯୋଉ ପାଣି ଉପରେ ଯୋଉ ପାହାଡଟା ଅଛି, ସେଇଟା
ଖାଲି ଗୋଟେ କହିଦେଲେ ଏମାନେ ପଛରେ ବଇଛନ୍ତି, ବାକି ଯାକ କହିବା ପାଇଁ।
ପାଳିଆ ତୋର। ଏଟା କେବେ ଦେଖା, ଏବେ ଦେଖା। ପାଣି ଉପରେ ଯୋଉ ପାହାଡଟା ଦିଶୁଛି, ବଢିଆ ଦିଶୁଛି।
ପାହାଡ ପାଣି ଦେଖ, ଆମେ ଖେଳ ଖେଳୁଥିଲେ, ଏଠି ଦିଟା ଜାଗା ଅଛି, ପାହାଡ ଆଉ ପାଣି। ସୁଚିକି ଗଲେ, ହଁ, ଦିଶିଲା, ଏବେ ଦିଶିଲା। ଏଇଟା ହଉଛି ଆମ ଛତିଶଗଡ଼ର ସୌନ୍ଦର୍ଯ୍ୟ। ଓଡ଼ିଶାର ସୌନ୍ଦର୍ଯ୍ୟ ସବୁବେଳେ ଦେଖୁଥିଲେ।
ଝିଅ ମଝିରେ ଦୁଶୁନି ମତେ।
ଧୁଆ ଧୁଇ ଅଛି।
ଗାଡ଼ି ଧୋଇବାକୁ କେତେ ସୁବିଧା ଅଛି।
ହଁ, ବଢିଆ ହେଇଛି।
ସିଧା ପାଣିରେ ବୁଡେଇ ଦେଇକି ଧୋଇ ଦଉଛନ୍ତି।
ଆମର କେନ୍ଦୁଗୁଡା ଡ୍ୟାମ୍ ସବୁବେଳେ ଦେଖାଉଥିଲି ଆପଣମାନଙ୍କୁ, ଏବେ ଦେଖାଉଛି ଛତିଶଗଡ଼ର ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ ତ ନାହିଁ, ବାସ୍ ନଦୀଟା। ଡ୍ୟାମ୍ ହେଇନି, ନଦୀ। ଇଏ ମା, ପୁରା ରୋଡ ଯାଇ ପାଣି ପଳାଉଥିବ ତ ବର୍ଷା ହେଲେ।
କହିଲି ନା ତତେ।
ଇଏ ଭଗବାନ! ଏବେ ଦେଖେଇଲି ଆପଣମାନଙ୍କୁ ଛତିଶଗଡ଼ର ସୌନ୍ଦର୍ଯ୍ୟ, ଆହୁରି ବାକି ଅଛି, ଆଗକୁ ଆଗକୁ ଦେଖେଇବି, ଆପଣମାନେ ଖାଲି ଆଖି ଖୋଲିକି ଦେଖୁଥାନ୍ତୁ। ହାଇ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଇଣ୍ଡିଆର most trusted and legal gaming platform, ଯାହାର ନାଁ ହେଉଛି ଜିତୱିନ୍। ଯେମିତି ହିଁ ଆପଣମାନେ ଏଇ ପ୍ଲାଟଫର୍ମରେ ଜଏନ୍ କରୁଛନ୍ତି, ଆପଣଙ୍କୁ ମିଳିବ 500ର welcome bonus ଆଉ 5ଟା ଫ୍ରି ସ୍ପିନ୍, ଆଉ ଡେଲି ଲକ୍ଷେ ଟଙ୍କା ଜିତିବାର ବି ମୌକା ମିଳେ। ଏଇଠି ଇଜି ଡିପୋଜିଟ୍ ଆଣ୍ଡ ୱିଥଡ୍ରଲ ବି ମିଳିଯିବ ଆପଣମାନଙ୍କୁ। ତା ସହିତ ଆପଣମାନଙ୍କୁ ଇନଷ୍ଟାଣ୍ଟ ରିୱାର୍ଡ ବି ମିଳିବ। ତାପରେ ବି ଆପଣମାନଙ୍କୁ 24/7 customer support ବି ମିଳିଯିବ। ଏଇ ଗେମ୍କୁ ଆପଣମାନେ ଆହୁରି ଅଧିକା ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଆଉ ଏଇଠି ଲାଗିଛି ରେଫରାଲ ପ୍ରୋଗ୍ରାମ ବୋନସ୍। ଯଦି ଆପଣମାନେ ଆପଣମାନଙ୍କ ସାଙ୍ଗକୁ ରେଫର କରୁଛନ୍ତି, ତ ଆପଣମାନଙ୍କୁ ମିଳିବ 50% ଆଫିଲିଏଟ୍ କମିଶନ। ଆଉ ଅପେକ୍ଷା କଣ ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ ଜିତୱିନ୍। ଲିଙ୍କ ମୋ ଡେସ୍କ୍ରିପସନରେ ଅଛି। ଚାଲନ୍ତୁ, ଆଜିର ମଜେଦାର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଧନ୍ୟବାଦ, ପୁନଃ ପଧାରେ। ଆଉ ଥରେ ଆସ ବୋଲୁଛନ୍ତି, ଆଇବ କି? ଆଉ ଥରେ ଆସ ବୋଲୁଛନ୍ତି, ଆଇବ କି?
ଆର କାହାର ପିଲା ଛୁଆ ହେଲା?
ଆଉ କାହାର ପିଲା ଛୁଆ ହବ? ସମସ୍ତଙ୍କର ହେଇସାରିଛି ଏପଟ। ହଁ, ଭାଉଜ କଥା କହୁଛନ୍ତି, ମୁଁ ସେ ମାମୁଁ ମାନଙ୍କର କଥା କହୁଛି। କୋଉଟା ସେଇଟା? ଶିବ ଠାକୁର ଧରିଥିଲେ ସେଟା ସତ ନାହିଁ, ସେଟା ଷ୍ଟାଚୁଟା, ମୂର୍ତ୍ତିଟା ସେଟା। କଣ ନା ସତ ସାପ ଆଣି ଦେହରେ ଛାଡ଼ିଦେବି।
ହଉ, ଯିବା ଯିବା ଯିବା, ତୁ କାନ୍ଦ ନା।
ରିଚମେ ତା ସହିତ ଯାଇକି ଲଙ୍ଗଳା ହେଇକି ଶୋଇଥିଲା ବୋଲି 10 ଥର ଯାଇକି ଲାଗିଛନ୍ତି। ମତେ କହୁଛନ୍ତି, तेरी बेटी को नंगू करके कैसे सुलाई रे, मैं जाके उसको सुना को छू रही हूँ ବୋଲି କହିଲେ। ମୁଁ କହିଲି, ହଁ, ଯୋଉ ଠିଆ ତ ଗୋଟେ ମାରିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିଥୋରାରେ। ଆଉ ଏଇଠି।
ବୋଲେ ଏଇଠି ବି ଅଜା ଘର ବୋଲି କହିଲେ ଭାବିବେ ଆଇଙ୍କର କେତେଟା ଅଜା।
ଆଈ ଘର କେତେଟା, ଆଈ ଅଜାଙ୍କର କେତେଟା?
ନାଇଁ, ଆଙ୍କର ଅଜା କେତେଟା ଥିଲେ ବୋଲିବେ କିଏ ହେଲେ। ଆକ୍ଚୁଆଲି ଏଇଟା ଆମର ସାନ ଅଜା ଘର, ମାନେ ଆମ ମମିଙ୍କର ଦାଦାଙ୍କ ଗାଁ ଏଇଟା। ଆମେ ପିଲାବେଳେ ଏଇଠି ବହୁତ ଆସୁଥିଲୁ। ଆଉ ଆପଣମାନେ ଭାବିବେନି ଯେ ଅଜା ଘର ମାନେ ଆଙ୍କର କେତେଟା ଅଜା ଘର, କୋଉଠି କୋଉଠି ଅଜା ଘର, ଖାଲି ଯୋଉଠି ଦେଖିଲେ ଅଜା ଘର ବୋଲି କହୁଛନ୍ତି। ନାଇଁ, ଏଇଟା ଆକ୍ଚୁଆଲି ଆମ ସାନ ଅଜାଙ୍କ ଘର। ଆମ ଅଜାଙ୍କ ସାନ ଭାଇଙ୍କ ଗାଁ ହଉଛି ଏଇଟା। ଆଉ ଆମେ ଏଇଠିକୁ ବି ବହୁତ ଆସିବାର ପିଲାବେଳେ। ଏବେ ଯେମିତି ଯେମିତି ମ୍ୟାରେଜ ହେଇଗଲୁ, ପୁରା ଆସିବାଟା କମିଗଲା। ମାନେ କୋଉ 4-5 ବର୍ଷକୁ, 3 ବର୍ଷକୁ ଏମିତି ଥରେ ଆସିବା ହଉଛି।
भैया, बस स्टैंड जाएंगे क्या?
ସେଟା ବି କାହାର ଫଙ୍କସନ ଫଙ୍କସନ ପଡ଼ିଲେ ହିଁ।
ये इधर ही से निकल जाएंगे?
ତ ଦେଖନ୍ତୁ।
नहीं पड़ेगा ना? ओ, ये रावण भाटा शायद आएगा ना। चलिए चलिए, हाँ। कहाँ जाना है आपको बताएं?
ଏଇଟା ହଉଛି ମାର୍କେଟ। ଏଇଠି ଖାଲି ସମସ୍ତେ ହିନ୍ଦୀ କଥା ହୁଅନ୍ତି, ଆଉ ହିନ୍ଦୀ ଆଉ ଛତିଶଗଡ଼ି। ତ ପିଲାବେଳେ ପୁରା ପିଓର ହିନ୍ଦୀ କହିଦଉଥିଲୁ, କିନ୍ତୁ ଏବେ ଟିକେ, ଏବେ ବି କହିଦଉଛୁ, କିନ୍ତୁ ଯାହା ବି ହଉ ଟିକେ ଓଡ଼ିଆ ମିକ୍ସ ହେଇଯାଉଛି।
କଣ ପାଇଁ ହିନ୍ଦୀରେ ତ କଣ ମିକ୍ସ ହଉଛି?
ହେଇଯାଉଛି, ମୋର ହଉଛି, ବାକି ମୁଁ କାହା କଥା କହୁନି, ମୋର ହେଇଯାଉଛି।
ବାହାରିବା।
ଆଉ ଏବେ ଯେମିତିକି ମାମୁଁର ଝିଅ ମତେ ପଚାରିଲାରୁ ମୋର ଓଲଟା ସୁଲଟା କଥା ବାହାରୁଛି, କଣ କରିବା?
ଗାଳି କଲାନି। ଆମେ ଦେଖନ୍ତୁ, ସ୍ଵାତୀ ଆଙ୍ଗେ ଯାଇଛନ୍ତି ମିଠା କିଣିବା ପାଇଁ। ଆଉ ମିଠା ସେଠି କିଣିବେ, ଆଉ କିଛି ମିଠା କିଣିବାର ବାକି ଥିଲା। କଣ ଏଇଟା ନାଁଟା କଣ? ବାସ୍ନା। କଣ ଦୋକାନ ଯା କିଣିଦବ ନା କଣ? ଦୋକାନ ଯା କିଣିଦବ ନା କଣ?
ଚକୋଲେଟ ଦେଖିବାକୁ ଗଲି ଯେ ପିଲାମାନଙ୍କ ପାଇଁ ଚକୋଲେଟ ଏତେ ଖାସ୍ ନାହିଁ।
ଚକୋଲେଟ ଖାସ୍ ନାହିଁ ମାନେ?
ମାନେ ମୁଁ ଯୋଉଟା ଖୋଜୁଛି ସେଇଟା ନାହିଁ।
ଓ, ସେମିତି କହୁଛ, ଚକୋଲେଟ ଖାସ୍ ନାହିଁ।
ଯୋଉଟା ଥିବ ଆଣିଦେବି କି? ସେ ପିଲା ଯାକ ଅଛନ୍ତି।
ହେଲେ କଣ ଅଛି, କଣ ଅଛି ଚକୋଲେଟ କି?
ଡେରି ମିଲ୍କର ମୁଁ ଯୋଉ 40 ରୁପିସ୍ ପ୍ୟାକ୍ଟା ଖୋଜୁଥିଲି, ସେଇଟା ନାହିଁ।
ଆଉ କେତେ?
20 ବାଲା ଅଛି।
ଗୋଟେ ସୁନ୍ଦର ଲାଗେ, କୋଉଠି ପଚାରୁନାହାନ୍ତି କି? ଦେଖୁନ, ଓଡ଼ିଆରେ ଲେଖା ହେଇଛି ଏଠି। କଣ?
ଲେଖା ହେଇଛି।
ଓଡ଼ିଶା। ଫାଇନାଲି ପଳେଇ ଆସିଲୁ ଆମର ବିକାଶର ଶ୍ୱଶୁର ଘରକୁ। ଯା, ଚପଲ ପିନ୍ଧୁନ, ତା ଭିତରେ ତା ବେଶୀ ପଳେଇଲାଣି ଆଗରୁ। ଚାଲ, ଧୀରେ ଧୀରେ ଚାଲ। ଆରେ, ଆକୁ ଆଗ ମାଙ୍କଡ଼ ଚୋବେଇଥିଲା ପୁରା।
କାଲି ଆମେ ପଳେଇ ଆସିଲୁ ଭାଉଜଙ୍କ ଘରକୁ। ଭାଉଜ ଏବେ ଏଇଠି, ଭାଉଜଙ୍କ ଭାଉଜ ସେଇଠି। ଟିକେ ହାଇଟ୍ ହଉ ଭାଉଜ। ଆଉ ଗୋଟେ ଭାଉଜ କାନ୍ଦି। ଆଉ ଆକୁ ତ ଆମେ ଆପଣମାନେ ପୂର୍ବରୁ ଦେଖିଥିବେ, ମିଷ୍ଟିକୁ ମେକଅପ୍ କରିଥିଲା ରଜ ବେଳକୁ ନା ଆର ବର୍ଷ ରଜରେ। ବାବୁ।
ନା ତମେ ଖାଇବା ଖାଇ ପିଇବ ନା କି? କୁରକୁରା ଦବ କି? ବାପୁ।
ହେଲା, ମିଠା ଖାଇବ ବୋଲେ ରାଗ ଟିକେ ହେଲେ ଖାଇବାକୁ ଅଛି ନା।
ଯାହା ହଉ, 5Tଟା ଭଲ କାମ ଦଉଛି ମାତ୍ର ନାକି?
ଷ୍ଟ୍ରଙ୍ଗ ବି ରହୁଛି ଯେ।
ହଁ।
ସେ ସରକାର ଯେମିତି ଷ୍ଟ୍ରଙ୍ଗ ଥିଲା, ବ୍ୟାଗ ସେମିତି।
ହଁ, ମୁଁ କାଟିଦେବି, କାଟିଦେବି।
ବର୍ତ୍ତମାନ ମୁଁ ଡ୍ୟୁଟିଟା ଟିକେ ଭଲସେ କରିପାରିଲିନି।
ସେଥିପାଇଁ ମୁଁ କାଟିଦେବି।
ଭାଉଜଙ୍କ ଭାଇ ମାନେ ମୋ ପତିଦେବ ଲାଗିଲେ କାମରେ। ଯାହାହେଲେ ହେଲେ ଭଉଣୀଟା ନା ନାଇକି, ଭଉଣୀ ପାଇଁ ଗୋଟେ ଅଲଗା ସ୍ନେହ ବାହାରୁଛି।
ହଁ।
ଆଉ ସେଇଟା ନେଇକି ବୁନ୍ଦି ଲଡୁ ଯାକ ପ୍ରାୟ ଗୁଣ୍ଡ ହେଇଯାଇଛି।
ଆଉ ଗୋଟେ ଥାଳି ବାନ୍ଧିଦିଅ।
ହଁ।
ଆଉ ସ୍ଵାତୀ ପିଠା ଜଣା ନାହିଁ ବୋଲିକି ମିଠା ଆଣିକି।
ବାଲିସା ଭାଇ ଭାଉଜଙ୍କୁ ବେଶୀ ଇଚ୍ଛା ମୁଁ ଏଇଟା ତାଙ୍କର ଯୋଉଟା ଇଚ୍ଛା ଘରକୁ ଆଣିକି ଭାଇ ଆଣିକି ଦବାର ଦେଖିନ କି, ଦି ଜଣ ବସିକି ଖାଇବାର ଆମେ ତ ସେଇଥିପାଇଁ ଧରିକି ପଳେଇ ଆସିଛି। ଆଉ
ଆଉ ଗୋଟେ ପ୍ଲେଟ୍ ଗୋଟେ ଦେବ।
ପ୍ଲେଟ୍ ନାହିଁ ହେ, ଥାଳି କୁହ।
ଥାଳି, ଥାଳି, ସରି।
ଶୁଣ, ତମେ ଯୋଉ ଧଳା ମିଠା ଯେତେବେଳେ କାଢିବ।
ଏଇଠି ଥାଳି ସଜାସଜି ଚାଲିଛି, ଆହୁରି ଏତେ ଗୁଡ଼େ ଆଇଟମ୍ ଅଛି। ଶୁଣ, ଏଇ ମିଠା ଯାକ ନେଇକି ଖାପ ଖୋଲିକି ତା ଉପରେ ରଖିଦେ ହେଲା, ନହେଲେ ଆଉ ଗୋଟେ ଥାଳି ମାଗିବା, ତାହିଁରେ ସଜେଇଦବା।
ଥାଳି ଏବେ ନାହିଁ ଲୋ, ବଡ଼ ଥାଳି ଆଉ। ହଁ, ଉପରେ ସଜ। ହଁ, ଏବେ ଦେଖ।
ହେଇଗଲା?
ଆଉ ଲଡୁ ଆଉ ଗୋଟେ ଦୁଇଟା କାଢି।
ଆହୁରି ରହିଗଲା ଏ ଭିତରେ।
ଆରେ ଥାଉ, ଏଇଟା ତାଙ୍କୁ ରଖିଦେଲେ। ସୁବିଧା ଅଛି ବଡ଼।
ଆମେ ଦି ଜଣ କାମ ଚାଲିଛନ୍ତି, ମୁଁ ବି କାମ କରୁଛି ଭିଡ଼ିଓ କରିବାର, ବାକି ଏମାନେ ଖୋଲା ଖୋଲି ସବୁ କରୁଛନ୍ତି। ଏଇଠି ଅଛି ରସଗୋଲା, ଗୋଲାପ ଜାମୁନ। ହେଇ ବାବୁ, କାସୁ, ହାଇ ହାଇ।
ହାଇ ହାଇ, ଯା ଯେତେ ଖାଇବୁ ଖା।
ବେବିକୁ ଜଲ୍ଦି ଧରିକି ଆ ବୋଲି କହୁନ ତମ ଭଉଣୀ।
ଯା ଯେତେ ଖାଇବୁ ଖା, ଜଲ୍ଦି ବେବି ଧରିକି ଆ।
ପୁଣି ତମ ଭାଇ ପୁଣି କଣ କହିବେ? ହଁ।
ଯା ଯେତେ ଖାଉଛୁ ଖା, ବେବି ଧରିକି ଆ।
ମିଶିକି ଯିବା ଏଇଠି ହସ୍ପିଟାଲ।
ଲମ୍ବା ତ ହେଇଗଲା, ବୁଢା ହେଇଯାଉଛି।
ତ ଧରିଲେ ପିଇସା ଯିଏ ହେବେ କି ଧରିଲେ ଏବେ।
ଭାର ନଉଛି।
ମିଠା ଭାର ନେଇକି ଯାଉଛନ୍ତି ଏବେ।
ପାଣି ଚଢେଇ ପୁଣି ତାକୁ।
ଏଇଟା କୋଉଠି ରଖିଦେବା କହୁନ, କହିଦେବି ତାଙ୍କୁ।
କାଇଁ ଜରି ଫରି କି ମାରିଦେଇଛି ମ, ସେ ତ ଅଛି ମିଠା ଯାକ ତାଇରେ। ଆଣୁଛନ୍ତି, ଆଣୁଛନ୍ତି।
ଏଇଟା ପୂଜା ରୁମ୍ ବଢିଆ ହେଇଛି।
ଆମେ କେବେ ଏତେ ଭିତରକୁ ଆସୁନି। ଘରେ। ବର୍ତ୍ତମାନ ଭାଉଜ, ଭାଉଜଙ୍କର ଭାଉଜ ପାଣି ଛଡଉଛନ୍ତି। କେତେ ସୁନ୍ଦର ପୂଜା କରିଦେଲେ ଭାଉଜ।